ମୁକ୍ତା ଯୋଜନା ଦ୍ୱାରା ରାଜ୍ୟର ବିଭିନ୍ନ ଛୋଟ ବଡ଼ ସହରରେ ନିଶ୍ଚିତ କର୍ମନିଯୁକ୍ତି ସୃଷ୍ଟି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ତେବେ ଏହାର ମୂଳ ଲକ୍ଷ୍ୟ ହେଲା ନଷ୍ଟ ହେଉଥିବା ବର୍ଷା ଜଳର ସଂରକ୍ଷଣ ସହିତ କମି କମି ଯାଉଥିବା ଭୂତଳ ଜଳର ପରିମାଣ ବୃଦ୍ଧି କରିବା। ମୁକ୍ତା ଯୋଜନାରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଉନ୍ନୟନମୂଳକ କାର୍ଯ୍ୟ କରିବାକୁ ସୁଯୋଗ ଦେଇ ମହିଳାମାନେ ରୋଜଗାରକ୍ଷମ ହୋଇପାରି ସ୍ୱାବଲମ୍ବୀ ହେବେ ବୋଲି ଆଶା କରାଯାଇଥିଲା। ତେବେ ଏହି ଯୋଜନା କୋଦଳା ଏନ୍ଏସିରେ ବାଟ ହୁଡ଼ିଥିବା ବେଳେ ଏଥିରେ ଲକ୍ଷ ଲକ୍ଷ ଟଙ୍କା ଘୋଟାଲା ହୋଇଥିବା ଏବେ ସାମ୍ନାକୁ ଆସିଛି। ସୂଚନା ଅନୁସାରେ ଗତ 2 ବର୍ଷ ଧରି ଏହି ଯୋଜନାରେ କୋଦଳା ଏନ୍ଏସିର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସାମିଲ କରାଯାଇ କାର୍ଯ୍ୟାଦେଶ ଦିଆଯାଇଥିବା ବେଳେ ଅନେକ ମହିଳା ଗୋଷ୍ଠୀ କାର୍ଯ୍ୟାଦେଶ ପାଇନାହାନ୍ତି ଏବଂ ତାଙ୍କ ଗୋଷ୍ଠୀ ନାମରେ କାର୍ଯ୍ୟାଦେଶ କରାଯାଇ ନିର୍ଦ୍ଦିଷ୍ଟ ଠିକାଦାରଙ୍କୁ ସମସ୍ତ କାର୍ଯ୍ୟ ଚଞ୍ଚକତା କରି ପ୍ରଦାନ କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ମହିଳା ଗୋଷ୍ଠୀ।
ଆମକୁ 7000 ଦେବେ କାମକୁ ବୋଲି କହିକି ତାଙ୍କେ ସିଏ କାମ ଦେଇଦେଲେ ଲୋକ ଦେଇକି 7000 ସିଆଡ଼େ, ତାଙ୍କେ ସିଆଡ଼େ, ସେ କାମ ସିଆଡ଼େ। ସବୁ ଗ୍ରୁପକୁ 10 ଜଣିଆ ଗ୍ରୁପକୁ କାମ ଦେବେ ବୋଲି କହିଥିଲେ। ନନ୍ଦ କାମ ଆମେ ଗୋଟେ କଲୁ, ଗୋଟେ କଲୁ, ଆଉ ଦେବେ ବୋଲି କହିଲେ।
ଦେଲେ ତ କରୁ।
ଆମେ ବାଲି ଗୁଡ଼ି ପକେଇଲୁ, ତାଙ୍କେ ସେ ଗୋଲ କରିଦେଲେ କାମ। ସେଇଟାରେ ଅଧା ଖାଇଛନ୍ତି, ଯୋଉ ଦେଇଛନ୍ତି ତାହିଁରେ ଅଧା ଖାଇଛନ୍ତି। ଏବେ ବର୍ଷଟା ହେଲା।
ଖାଇଛନ୍ତି ବୋଲି କହିଲା ଆମକୁ କାମ ଦେଲେନି, ଆଉ ନାଁ କାଟେଇଦେଲେ।
ଦେଲେନି ଆମ ଦିକି କାମ।
ଆମର ଗୋଟେ
ଆମର ନାଁ ନାହିଁ ଗ୍ରୁପରେ, କଟି ଯାଇଛି। ଆମ ଦିକେ କାମଟା ଦିଆଯାଇଛି। କଣ ପାଇଁ କହୁଛନ୍ତି, ମନା କରିଦଉଛନ୍ତି। ଆମ ଦିକେ କାରଣ ସବୁ ଆମର ବାଲିଗୁଡ଼ି ନଷ୍ଟ ହେଇଗଲାଣି।
କିଏ ଖୋଳିବ, କିଏ ତାର ଦାୟିତ୍ୱ ନବ?
ଆମର ବିଲ୍ ହଉନି କହୁଛନ୍ତି, ତମେ ଖୋଲିଲେ ନା ବିଲ୍ ହଉନି।
ସବୁ ଥୋଇଛୁ।
ଆମେ ଖୋଳୁ
ଖୋଳିକି ସାମାନ ଆମେ ପକେଇ ଦେଇଛୁ।
ଆମେ ନଷ୍ଟ ହେଲାଣି ଆମର।
20,000 ଟଙ୍କାର ସାମାନ ପକେଇଛୁ, ଆହୁରି ବାକି ସାମାନ ପଇସା ଦିଆ ହେଇଯାଇଛି, କିନି ହବ?
ମୁକ୍ତା ଯୋଜନାରେ ଯୋଉ ଆସିଛି, ଯୋଉ ଦିଲ୍ଲୀପ ସାର୍ ଯୋଉ ଅଛନ୍ତି, ଯୋଉ ମିଶନ ଶକ୍ତିରେ ଯୋଉ ଅଛନ୍ତି, ତାଙ୍କେ କହିଥିଲେ ଆମ ଡାଇରେକ୍ଟ ପୁରା ଫୋନରେ କହିଛନ୍ତି, କହିଲେ ଯେ ଧମକେଇଲେ ପୁରା, ତମକୁ ସରକାରୀ କାମ ଜଣ କୌଣସି ଆସିଲେ ଏନ୍ଏସି ତମକୁ ଦିଆହବନି। କ'ଣ ପାଇଁ ଦିଆହବନି? ଆମେ କ'ଣ କଲୁ କି ଆପଣଙ୍କୁ ଦେବେନି? ମୁଁ ସେଇଟା ପଚାରିଲି ନା, ମୁଁ କହିଲି ଦେଖିବା ତମେ କେମିତି ଦବନି, ହଉ ନ ଦିଅନ୍ତୁ, ଆମେ ପଚାରିବୁ କ'ଣ ପାଇଁ, ଆମେ କ'ଣ ଭୁଲ କଲୁ କି ଆପଣ? ହଁ କରୁଥିଲେ ସୂର୍ଯ୍ୟ ବଡ଼ୁ, ସିଏ କ'ଣ ଏ ଗାଁର କିଏ ହେଇଥିବ, ସିଏ ପ୍ରାୟ ହେଉଛି ଯେଉଁ ମିଶନ ଶକ୍ତି ଘର ଗୁଡ଼ା ତିଆରି କରିଛନ୍ତି, ଆଉ ବାକି ଯେଉଁ ଦୁଆନ ବନ୍ଧ କାମ ବି ସେରା ବି ସବୁ କରିଛନ୍ତି।
ସେପଟେ କୋଦଳା ଏନ୍ଏସିରେ ନୂତନ ଅଧ୍ୟକ୍ଷ ଦାୟିତ୍ୱ ନେବା ପରେ କିଛି ମହିଳା ଗୋଷ୍ଠୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ତେବେ ରାଜନୈତିକ ଅଭିସନ୍ଧି ରଖି ପରବର୍ତ୍ତୀ ସମୟରେ ଏନ୍ଏସି ନିର୍ବାହୀ ଅଧିକାରିଣୀ କାର୍ଯ୍ୟାଦେଶ ବାତିଲ କରିଦେଇଥିବା ମଧ୍ୟ ଅଭିଯୋଗ ହୋଇଛି। ମହିଳା ଗୋଷ୍ଠୀ ସଦସ୍ୟମାନେ କାର୍ଯ୍ୟ କରିବା ପାଇଁ ମ୍ୟାଟେରିଆଲ କିଣିଦେଇଥିବା ବେଳେ କାର୍ଯ୍ୟାଦେଶ ବାତିଲ ହୋଇଯାଇଥିବା ଯୋଗୁଁ ଏବେ ହରଡ଼ଘଣାରେ ଫସିଯାଇଛନ୍ତି। ମ୍ୟାଟେରିଆଲ ବାବଦୀୟ ଟଙ୍କା କେମିତି ଭରଣା କରିବେ ସେ ନେଇ ଚିନ୍ତାରେ। ଏନେଇ ଆଜି ମହିଳା ଗୋଷ୍ଠୀ ସଦସ୍ୟମାନେ ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ହୋହାଲ୍ଲା କରିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରିଣୀ ନିଜ ଇଚ୍ଛା ଅନୁସାରେ କାର୍ଯ୍ୟାଦେଶ ତାଲିକା ପ୍ରସ୍ତୁତ କରୁଥିବା ଅଭିଯୋଗ ହୋଇଛି। କାର୍ଯ୍ୟାଦେଶ କାହାକୁ ଦିଆଯିବ ସେ ନେଇ ଅଧ୍ୟକ୍ଷଙ୍କ ନିଷ୍ପତ୍ତି ହିଁ ଶେଷ ନିଷ୍ପତ୍ତି ବୋଲି ଆଇନ ରହିଥିବା ବେଳେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରିଣୀ ଅଦୃଶ୍ୟ ଚାପରେ ପଡ଼ି ଯୋଜନାକୁ ରାଜନୀତିକରଣ କରୁଥିବା ଅଭିଯୋଗ କରିଛନ୍ତି ଏନ୍ଏସିର କିଛି କାଉନସିଲର। ଅନ୍ୟପକ୍ଷରେ ଏହି ଯୋଜନାରେ ଦୁର୍ନୀତି ଅଭିଯୋଗ ହେବା ପରେ ତଳିଆ କର୍ମଚାରୀଙ୍କ ଉପରେ ଦୋଷ ଲଦି ନିଜ ମୁଣ୍ଡରୁ ଦୋଷ ଛଡ଼ାଇବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ତେବେ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ। 2 ବର୍ଷ ଧରି ଏଭଳି ଜାଲିଆତି ଚାଲିଥିବା ବେଳେ ଭିଜିଲାନ୍ସ ତଦନ୍ତ କଲେ ପ୍ରଶାସନ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ପଦାକୁ ଆସିବ ବୋଲି ମତ ପ୍ରକାଶ ପାଇଛି। ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲେଇଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ମିଶନ ଶକ୍ତି ଗ୍ରୁପ୍ ଦ୍ୱାରା ନେଇକି ଅଛି। କୋଦଳାରେ ଯାହା ଇନସିଡେଣ୍ଟ ହେଇଛି ସେଇଟା ଏନକ୍ୱାରି ଚାଲିଛି, ଏନକ୍ୱାରି ହେଲେ ଜଣାପଡ଼ିବ। ସେମିତି କିଛି ନାହିଁ।
ଏମିତି ଅଭିଯୋଗ ଆସିଛି।
ଅଭିଯୋଗ ତଦନ୍ତ ହେବ।
ଆପଣ ଭିଜିଲାନ୍ସ ତଦନ୍ତ କରିବାକୁ ସୁପାରିଶ କରିବେ?
କୋଉଟା? ଆଗ ଆମ ଲେଭେଲରେ ଏନକ୍ୱାରି ହଉ, ଆମ ଲେଭେଲରେ ଏନକ୍ୱାରି ହେଲା ପରେ ତାପରେ ହବ।
ଏଇ ଯୋଉ ମୁକ୍ତା।
କବାଟ ଛାଡ଼।
ବର୍ତ୍ତମାନ କ'ଣ ଦେଖିଲେ ଆପଣ? କ'ଣ ଯୋଉ 2 ଜଣ ସସ୍ପେଣ୍ଡ ହେଇଛନ୍ତି କାହିଁକି?
ସସ୍ପେଣ୍ଡ ହେଇଛି, ତାଙ୍କର ଯେଉଁ ଏଜେନ୍ସି ନେଇଛି ସେ ଏଜେନ୍ସିରେ ସେ ତାଙ୍କୁ ଟର୍ମିନେଟ୍, ସସ୍ପେଣ୍ଡ ହେଇନାହାନ୍ତି, ତାଙ୍କୁ ଟର୍ମିନେସନ୍ ନୋଟିସ୍ ଦିଆହେଇଛି। ଠିକ୍ ଅଛି।
କାହିଁକି ସେମାନଙ୍କୁ ନୋଟିସ୍ ଦିଆହେଇଛି? କ'ଣ ସେମାନଙ୍କର ଭୁଲ ଥିଲା? ଆପଣ କ'ଣ ତ୍ରୁଟି ଦେଖିଥିବେ?
ଆରେ କିଛି ଇରେଗୁଲାରିଟିଜ୍ ମୁକ୍ତା ଯୋଜନାରେ କୋଦଳାରେ ହେଇଛି ବୋଲିକି ତାଙ୍କର ଏଜେନ୍ସି ତାଙ୍କୁ ଦେଇଛି।
ଏଇଟା ମୁକ୍ତା ଯୋଜନାରେ ଯେଉଁ ୱାର୍କ ଅର୍ଡର ଦିଆହେଉଛି, ସେ ୱାର୍କ ଅର୍ଡରର ଗାଇଡ଼ଲାଇନ୍ କ'ଣ, କିଭଳି ମାନଦଣ୍ଡ କ'ଣ ରହିଛି, କିଏ ଚୟନ କରିବ?
ନା, ପରବର୍ତ୍ତୀ ସମୟରେ ଆପଣ ଇରିଗେସନ ସହିତ କଥା ହେବେ। ହେଲା, ଠିକ୍ ଅଛି, thank you.
ଦେଖନ୍ତୁ, ମୁକ୍ତା ଯୋଜନାରେ ଯେଉଁ କରୋନା ସମୟରେ SHG ମହିଳାମାନଙ୍କୁ ଯେଉଁ ସବୁ ମୁକ୍ତା ଯୋଜନାରେ କାମ ଆସିଥିଲା, 2 ବର୍ଷ ଧରି ସେମାନେ ହରିଲୁଟ୍ କରି ଖାଇଛନ୍ତି। ନା କାହାକୁ ୱାର୍କ ଅର୍ଡ଼ର ଦେଇଛନ୍ତି, ନା ୱାର୍କ ଅର୍ଡ଼ର କେବେ ଦେଖେଇଛନ୍ତି। ତୁ ଏଇ କାମଟା କରେ, ତତେ ଆମେ କିଛି ପଇସା ଦେବୁ ବୋଲି ଲୋଭ ଦେଖେଇଛନ୍ତି। ଏଇ ଯେଉଁ ଆଗରୁ ଯେଉଁ 2 ବର୍ଷ ତଳେ ଯେଉଁ ଥିଲେ, ଯିଏକି ଚେୟାରମ୍ୟାନ୍ ଆସିନଥିଲେ, ତା ପୂର୍ବରୁ ଯିଏ କାମ କରୁଥିଲେ ଏଠାରେ କିଏ କିଏ କରୁଥିଲେ ଆପଣ ତଦନ୍ତ କରନ୍ତୁ, ଜଣାପଡ଼ିବ କିଏ କିଏ କରୁଥିଲେ, କିଏ କିଏ କାମ ଦେଇଛନ୍ତି, କିଏ କିଏ ସେଥିରୁ ଖାଇଛନ୍ତି। ତାର ଆପଣ ତଦନ୍ତ କଲେ, ସଠିକ୍ ତଦନ୍ତ କଲେ ଜଣାପଡ଼ିବ। କିନ୍ତୁ କୌଣସି SHG ମହିଳାଙ୍କୁ ସେମାନେ ସଠିକ୍ ଭାବରେ ୱାର୍କ ଅର୍ଡ଼ର ନ ଦେଖେଇକିରି ହରିଲୁଟ୍ କରି ଖାଇଛନ୍ତି, ଯେଉଁଟାକି କୋଦଳାରେ ଏବେ ବିଜେପି ଆସିଲା ପରେ ଆମେ ବିନା କୌଣସି ଲାଞ୍ଚରେ, ବିନା ପିସିରେ ଲୋକଙ୍କୁ ସହଯୋଗ କରି ଆମେ ନେଇକରି ୱାର୍କ ଅର୍ଡ଼ର ଦେଖାଉଛୁ। କେତେ ଟଙ୍କାର କାମ ଆସିଛି ସେମାନଙ୍କୁ ସଠିକ୍ ଭାବରେ ଆମେ ଦେଖେଇକିରି କାମ ଦେଇଛୁ। ଏଥିରେ କୌଣସି କିଛି ଅଭିଯୋଗ ନାହିଁ କାହାର। ଆମକୁ ସେମାନେ ବହୁତ ପ୍ରକାର ସହଯୋଗ କରୁଛନ୍ତି ଆଉ କୌଣସି ହରିଲୁଟ୍ ମଧ୍ୟ ଏପର୍ଯ୍ୟନ୍ତ ହେଇନି।